ଟିକେ ଶୁଣ ତ ଗୋ, ହଇ ଗୋ ମୋର ଡ୍ରାଇଭର ପିଲା।
ଆସ ଆସ ଆସ, ତମେ ଟିକେ ପାଖରେ ଟିକେ ଭଲ ଲାଗୁନି, ଡାକି ଦଉଛି। ଇଏ ମହମ୍ମଦ ବାବୁ।
ତୁ ଶାଲା ଖାଲି ଷ୍ଟୁଡିଓ ଭିତରୁ କା ତୁ ଶାଲା ବାଲି ଆଜି ମୁଁ ନ କାଢି ଦେଇଛି, ତାହେଲେ ତୁ ମୋ ନାଁରେ କାନ ଗୋଟେ ଫସିଦେବୁ। ଆରେ ଶାଲା, ଗୋଟେ ଧନ୍ଦା ଚାଲିଛୁ, ରାଗ ଶାଲା।
ମହମ୍ମଦ ବାବୁ, ଏତେ ରାଗିଲେ ମୁଁ ଚମି ପଇଲି, କାହା ଉପରେ ରାଗ ତ?
ଆରେ ରାଗିବାଟା ସ୍ୱାଭାବିକ କଥା।
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣ ମତେ ଗୋଟେ ଇଏ ଆପଣ ମତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଦେଖନ୍ତୁ, ମୋର ଗୋଟେ କ୍ଲାଏଣ୍ଟରେ କାଲି ପୋଷ୍ଟ ୱେଡିଂ ଥିଲା।
କାଲି?
କାଲି ପୋଷ୍ଟ ୱେଡିଂ ଥିଲା। ମୁଁ କଣ କରିଥିଲି ନା, ଯେହେତୁ ଚାରିଆଡୁ କାମ ଧରି ପକେଇଛି, ଟିକେ ବ୍ୟସ୍ତିଆ ଭିତରେ ଅଛି, ମୁଁ କଣ କଲି ନା, ଟିକେ ମୁଣ୍ଡ ଖର୍ଚ୍ଚ କରିକି ମୋ ଆସିଷ୍ଟାଣ୍ଟକୁ ପଠେଇଲି କି ବାବୁ, ଆପଣ ଟିକେ ଯାଆନ୍ତୁ, ମୋ କ୍ଲାଏଣ୍ଟଙ୍କର ଫଟୋ ଦି ଚାରିଟା, ମାନେ 10 12ଟା ଖଣ୍ଡେ ଫଟୋ ଉଠିବ।
ହୁଁ ହୁଁ ହଁ
ପୋଷ୍ଟ ୱେଡିଂରେ କେତେଟା ଦି ଚାରିଟା ଖଣ୍ଡେ ଫଟୋ ଉଠିବ, ଦି ଚାରିଟା ଖଣ୍ଡେ ଫଟୋ ଉଠିବ, ଫଟୋ ଉଠେଇ ଦେଇକି ଆସିବୁ।
ହଁ
ଫଟୋ ଉଠେଇକି ଆଇଲା।
ହଁ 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 ହଁ, yes, you near posted by Khandagiri.
ମୋ କଥା ବି କଣ, ଯେହେତୁ ମୁଁ ଗୋଟେ ମାଲିକ, ତ whole studio department is me.
ହଁ, ୟା, ନା, ହଁ ହଁ
ଯେହେତୁ ମୁଁ ଗୋଟେ ଓନର, ମୋ କାମ କଣ? ସେଟା ଆଇଲା ମାନେ କ୍ୟାମେରା ଆଗ କମ୍ପ୍ୟୁଟରରେ ପକେଇ ଫଟୋ ଗୁଡ଼ା ଦେଖିବ।
ହଁ ହଁ ହଁ।
ଆରେ ଭାଇ, ଆପଣ ବିଶ୍ୱାସ କରିବେନି, କ୍ୟାମେରା ଭିତରେ ପକେଇଦେଲି ଭାଇ, ଫଟୋ ଟୋଟାଲ ନା ଫଟୋ ଅଛି।
ନାହିଁ ଆଉ ପୁଣି ଅସୁବିଧା କଣ?
କଣ କହିବି, ସେ ଯେତିକ ସବୁ ଫଟୋ ଉଠିଛି, ସେ ଫ୍ରେମ୍ ଭିତରେ କୌଣସି ଲୋକର ମୁହଁ ନାହିଁ, କେବଳ ଛାତି ଆଉ ଗାଣ୍ଡି। କୁହନ୍ତୁ ଆପଣ, ଆପଣ କୁହନ୍ତୁ, ମୁଁ ସେ କ୍ଲାଏଣ୍ଟକୁ ମୁହଁ କେମିତି ଦେଖେଇବି? କେମିତି ସେ ମୁହଁ ଦେଖେଇବି? ଏ ଶଳା ଏଭଳିଆ କାମ ଗୁଡ଼ା କରୁଛନ୍ତି।
ମମତା ବାବୁ, ମତେ ଟିକେ ସେ ଫଟୋ ଦେଖାଉନ।
କିଏ ଆପଣ? ଆରେ ଶଳା କେଲୁଚନ ନା? ଆରେ ଆପଣ କେତେବେଳେ ଆଇଲେ? ଆରେ ଗଲା ଯାଅ, କେତେବେଳେ ଆଇଲେ?
ସାଙ୍ଗେ ସାଙ୍ଗେ ମୁଁ ବା ସାଙ୍ଗେ ସାଙ୍ଗେ ଆଇଲି।
ଆରେ ଶଳା, ମାନିବାକୁ ପଡିବ, ଆଇଛ, ମତେ କେମିତି କହିନ କି ମୁଁ ଆଇଛି ବୋଲିକି?
ପାନ ଖାନା ନାଇଁ, ମୁଁ ଏନେ ପାନ ଖାଲି ପାନ ହଁ, କେତେ କଥା।
ମୁଁ ଶଳା ପ୍ରେସର ଭିତରେ ତମକୁ ଚିନ୍ତା।
ପାନ କଣ?
ଆଚ୍ଛା କେଲୁଚନ ନା, ହଠାତ୍ ଆପଣଙ୍କର କଣ କାମ ପଡିଲା, ଆପଣ ଏଠିକି ଆସିଛନ୍ତି?
ହୁଁ, ନାଇଁ, ସେ ମୁଁ ବିଷୟରେ କହୁଛି। କଣ ଆସ ପାଖରେ, ଭଲ ଲାଗୁନି।
ଏ ତମର?
ନା, ଇଏ ଅଲଗା ଅଲଗା ସାଙ୍ଗରେ ଟିକେ। ସେ କଣ କି, ଏ ଯୋଉ ପିଲାଟି, ୟାଙ୍କର ବାହାଘରଟା ହବ,
ହଁ, କରିଦେବା।
କିନ୍ତୁ ଅସୁବିଧା ହଉଛି କଣ କହିଲ, ତାଙ୍କ ଘର ଲୋକ ଗୋଟେ ସରକାରିଆ ଟୋକାଟେ ଦେଖିକି ଜବରଦସ୍ତ ବାହାଘର କରିଦଉଛନ୍ତି, କିନ୍ତୁ ପିଲାଟି ବା ଆଉ ଜଣଙ୍କୁ ମନ ଦେଇ ସାରିଛି।
ହଁ, ତା ସହିତ ବି କରିଦେବା। ହଁ, ତା ସହିତ ବି କରିଦେବା।
ହଁ, ଚାଲୁନ ସମସ୍ତେ ମିଶିକି କରିଦେବା।
କଣ ଖରାପ କଥା ମୋ ଆଗରେ କହିବନି।
ଆଉ କଣ ଖରାପ କଥା ମୁଁ କହୁଛି?
ଆଉ
ମୁଁ କଥାଟା କହିସାରି ମୁଁ ସରିନି, ୟାକୁ କରିଦେବା, ତାକୁ କରିଦେବା, ଏମିତି କରିଦେବା, ସମସ୍ତେ ଖାଲି କରିଦେବା। ମୁଁ କହିସାରି ତାପରେ କରିବ।
କୁହ କୁହ।
ଦେଖ, ଇଏ ଯୋଉ ପିଲାଟିର ଘର, ମାନେ ଇଏ ଝିଅର ଘର ଏବଂ ଯାହାକୁ ଯୋଉ ପୁଅକୁ ବାହା ହବ ସେ ପୁଅର ଘର, ୟାଙ୍କ ଘର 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 ଭିତରେ ସମ୍ପର୍କ ପୁରା ସାତଶରେ ବନ୍ଧା।
ହଁ, କଣ କହୁଛ?
ପିଲାଟିର ଟିକେ ମସ୍ତକ ଚନ୍ଦା,
ହେ ଶଳା ଚନ୍ଦା ମାମାଟା।
ଯୋଉ କାରଣରୁ ସେଇ କାରଣରୁ ପିଲାଟିର ମନ ପୁରା କଷ୍ଟ ପାଇକି ବର୍ତ୍ତମାନ ଡେଲିଭରି ଅବସ୍ଥାରେ।
ହଁ, ଡେଲିଭରି ଅବସ୍ଥା।
ଆଉ ହୁଁ,
ପଚାରିଲା ସୁଳ ଦଉଛି କି ଟିକେ ଧରିଥାନ୍ତେ।
କାହିଁକି? ହଁ, ଗାନ୍ଧୀ। ଆଉ ତମେ କୁହ, ବାହାଘରଟା କେମିତି ଭାଙ୍ଗିବା ସେ କଥା ଟିକେ କୁହ।
ଆଉ ମୁଁ ତ ମୋର ବାହାଘରଟାକୁ ଭାଙ୍ଗି ଦେଇଥାନ୍ତି, ତାଙ୍କୁ କିଏ କହିଥିଲା ଶଳା ସରକାରୀ ଭଳିଆ ଗୋଟେ ମରା ଗଛରେ ପାଣି ଦେବା ପାଇଁ? ହାଁ, କଥାରେ ଅଛି ଶାକାହାରୀ ତରକାରୀ, ଚାକିରି ସରକାରୀ।
ହଁ,
ଯଦି କେବେ ଏଇ ଦିଟା ଜିନିଷର ସ୍ୱାଦ ଚାଖିବାକୁ ଆପଣଙ୍କର ଇଚ୍ଛା ହୁଏ, ସେଦିନ ଇଚ୍ଛାକୁ ମନା କରିଦେବ କି ନାଇଁ ଆଜ୍ଞା, ଆପଣ ଆସନ୍ତୁନି, ଆମର ଅନୁସୂଚୀ। କାହିଁକିନା ଏ ଜିନିଷକୁ ଚାଖିବା ଅପେକ୍ଷା ଘୋଡ଼ା ମୁତ ପିଇଦେବା 100 ଗୁଣେ ଭଲ।
ଛାଡ଼ନ୍ତୁ, ସେ ତ ପିଲା ଲୋକ, ତାଙ୍କର ଟିକେ ଭୁଲ ଭାଲ ହେଇଯାଉଛି। ଯେ କେମିତି କଣ ଭାଙ୍ଗିଦେବା ବାହାଘରଟା ଟିକେ ତାରି ବିଷୟରେ କିଛି ଅଛି କି ସେମିତି?
ବାହାଘରଟା ଭାଙ୍ଗିବା।
ହଁ,
ଦେଖନ୍ତୁ, ବାହାଘର ଭାଙ୍ଗିବା ପାଇଁ ଆମର ଚାରିଟା ପ୍ୟାକେଜ ରହୁଛି।
ଚାରିଟା ପ୍ୟାକେଜ କଣ କଣ?
ଗୋଟେ ହଉଛି ସିଲଭର, ଗୋଟେ ତାମ୍ବା, ଗୋଟେ ଆଲୁମିନିୟମ, ଆଉ ଗୋଟେ ହଉଛି ଗୋଲ୍ଡେନ।
ହୁଁ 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 ଗୋ ସୁନାର।
ହଁ, ଚାରିଟା ପ୍ୟାକେଜ।
ଆଚ୍ଛା, ସିଲଭରଟା କେମିତି କଣ?
ଦେଖ, ସିଲଭର ପ୍ୟାକେଜଟା ହଉଛି ଆମର 5000 ଟଙ୍କା ପଡ଼ିବ। ତା ଦେହରେ ସୁବିଧା ହଉଛି, ମୁଁ କଣ କରିବି ନା, ଇଏ ଯୋଉ ପିଲାକୁ ବାହା ହେବାକୁ ଯାଉଛନ୍ତି, ଏ ପିଲାକୁ ଖାଲି ମୁଁ ଗୋଟିଏ କଲ୍ କରିବି।
ହଁ, ହୁଁ, କଲ୍ କରିବ।
ମୁଁ କହିବି, ହ୍ୟାଲୋ, ହଁ, କିଏ? ଆଙ୍କର ସ୍ୱାମୀ କହୁଛନ୍ତି? ଆପଣ ଯୋଉ ଝିଅକୁ ବାହା ହେବାକୁ ଯାଉଛନ୍ତି, ତାଙ୍କର ମୋ ପାଖରେ 8 10ଟା ଖଣ୍ଡେ ନଙ୍ଗଲା ଫଟୋ ଅଛି, ମୁଁ ତାଙ୍କୁ ଭାସ୍କର ବାଲାଙ୍କୁ ଦେଇଦେବି। ଏଇ ଜିନିଷ ଖାଲି ସାଙ୍ଗେ ସାଙ୍ଗେ ବାହାଘର ଭାଙ୍ଗିଲେ। ଆଉ କଣ?
ବଢିଆ ଉପାୟ। ନଙ୍ଗଳା ହେଇଯିବା ଠିକ ହବ।
ନା ମ, ଏଇଟା ଟିକେ ଆଇଁଷିଆ ହେଇଯାଉଛି, ଆଉ ଟିକେ ସାଧା କର।
ଆଉ ଗୋଟେ ସାଧା ଝିଅ ପିଲା ନଙ୍ଗଳା ଭଲ ଲାଗୁନି।
ସାଧା ହେଲେ ଆପଣ ତାମ୍ବା ପ୍ୟାକେଜ ନେଉନାହାନ୍ତି? ସେଟା ବଢିଆ ହବ, 10,000 ଟଙ୍କା ପଡ଼ିବ।
ହଁ,
ଆପଣ ନେଉନାହାନ୍ତି?
ସେଥିରେ ସୁବିଧା କଣ?
ସେଥିରେ ସୁବିଧା ହଉଛି, ମୁଁ କଣ କରିବି ନା, ପୁଣି ସେଇ ପୁଅକୁ ଫୋନ କରିବି।
ପୁଣି ତାକୁ?
ହଁ, ମୁଁ ଫୋନ କରି କହିବି, ହ୍ୟାଲୋ, ଦେଖନ୍ତୁ ଆଜ୍ଞା, ଆପଣ ଯୋଉ ଝିଅକୁ ଭଲ ପାଉଛନ୍ତି, ସେ ଝିଅର ଗୋଟେ ରୋଗ ଅଛି।
ହଁ ହଁ।
ସେ ରୋଗଟା ଯେତେବେଳେ ଆକ୍ଟିଭ ହେଇଯିବ, ସେ କଣ କରିବ ନା ରସଗୋଲା ଖାଇବାକୁ ମାଗିବ।
ହଁ। ରସଗୋଲା?
ହଁ, ରସଗୋଲା। ଆଚ୍ଛା, ଆପଣ ଏଇଠି କନସେପ୍ଟଟା ବୁଝ।
କଞ୍ଚା।
ହଁ, ଆପଣ ଏଇଠି ଭାବନ୍ତୁ, ଯଦି ସେଇ ରୋଗଟା ରାତି 2ଟାରେ ତାର ଆକ୍ଟିଭ ହେଇଗଲା, କଣ ହବ? ରସଗୋଲା ସିଏ ଖୋଜିବ।
ହଁ।
ଆଚ୍ଛା, ରାତି 2ଟାରେ ତ ରସଗୋଲା ମିଳିବନି।
ହଁ।
ଆଚ୍ଛା, ଯଦି ରସଗୋଲା ରାତି 2ଟାରେ ତମେ ଆଣିକି ନଦେଲା, ତମ ଗୋଲାପ ଜାମୁ ଅବସ୍ଥା କଣ ହବ ବୁଝିପାରୁଛ?
ହଁ ହଁ। ଆରେ ଆଉ ଏଇଟା ଭଲ।
ଚାଲିବ, ଏଟା ଚାଲିବ।
ଏ ତାଙ୍କ ଜିନିଷ କାଟିବା ନା ଆମର କିଛି।
ପୁରା କଞ୍ଚା ମାଂସ ଝୋଳ ଭଳିଆ ଲାଗୁଛି।
ତାମାନେ ଆଉ ଟିକେ ସାଦା କର।
ଆଉ
ହଁ, ଆଉ ଟିକେ ସାଧା କର।
ହଁ।
ହଁ, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଆଲୁମିନିୟମ ପ୍ୟାକେଟଟା ନିଅନ୍ତୁ, ସେଟା ଟୋଟାଲ ବିନା ପିଆଜ ରସୁଣ ପଡ଼ିବ ମାତ୍ର 20,000 ଟଙ୍କାରେ।
ସେ କହୁନାହାନ୍ତି। ହଁ,
ହଁ, ବଢିଆ।
ସେଥିରେ ପୁଣି ସୁବିଧା କଣ?
ସେଥିରେ ସୁବିଧା ହଉଛି, ମୁଁ ଆଉ ସେ ଟୋକାକୁ ଫୋନ କରିବି।
କେତେ ଟଙ୍କା କଣ ପଡ଼ିବ?
ସେଇଟା ଟଙ୍କା 20,000 ହେଇଯିବ ତମ ପାଇଁ, ଯେହେତୁ ମୁଁ 20,000 କରେଇ ଦେଉଛି, ବୁଝିପାରୁଛନ୍ତି ତ?
ହଁ
ତେଲୁଗୁ ଚ୍ୟାନେଲ ନା, ବୁଝିପାରୁଛନ୍ତି?
ହଁ।
ସେଟା ଟଙ୍କା 20,000 ପଡ଼ିବ। ଏଥିରେ ସୁବିଧା ହଉଛି, ମୁଁ ଆଉ ସେ ପୁଅକୁ ଫୋନ କରିବି, ଡାଇରେକ୍ଟ ତା ବାପାକୁ ଫୋନ କରିବି।
ନା।
ହଁ, ମୁଁ ଡାଇରେକ୍ଟ ତା ବାପାକୁ ଫୋନ କରିବି, ଖାଲି ଗୋଟେ ଛୋଟିଆ ସାଇରିଟି ମାରିବି।
କଣ ସେ ସାଇରି?
ମୁଁ କହିବି କି ଦୋସ୍ତ, विवाह बंधन में पड़ंतु नहीं, यह बड़ा माया जाल।
ବା ବା ବା,
विवाह बंधन में पड़ंतु नहीं, यह बड़ा माया जाल। ତମ ବାପା ନା କଣ?
ସିପୁନା।
ସିପୁନା ଝିଅକୁ ବୋହୂ କରନ୍ତୁନି, ଏ କାଲିକତା ମାଲ।
ନା ସାର୍, ଭଲ ଅଛି।
କେମିତି ଲାଗିବ?
ସାର୍, ଗୋଟେ କଥା କହିବି, ଖରାପ ଭାବିବେନି?
ନା ନା, ମୁଁ କାହିଁ ଖରାପ ଭାବି? ତମେ କଣ ମୋ ଲୁଙ୍ଗି ତଲେ ହରବାଲକୁ ହଲାଲ କରିଛ ନା କଣ? ମୁଁ ଖରାପ ଭାବି? କୁହନ୍ତୁ।
ଆପଣ ଟିକେ ହିଷ୍ଟ୍ରିଆ ନୁହଁ?
ହଁ।
ହିଷ୍ଟ୍ରିଆ, ହିଷ୍ଟ୍ରିଆ, ହିଷ୍ଟ୍ରିଆ ନୁହଁ?
ମତେ କହିବେ।
ब्यूटीफुल बहन, मुबारक हो। क्या बात बोली बहन, क्या बात बोली। ब्यूटीफुल मैं हिस्ट्रिया भाई, क्या बात बोली, मेरा नॉलेज तो बढ़ा दिया।
ସେ ଗୋଟେ ଭୁଲ, ଗୋଟେ ଭୁଲ,
नहीं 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 नहीं, ये बात को मैं मेरे अंदर महसूस रखूं, ये तो गलत बात है। नहीं नहीं नहीं, ये बात को मैं फैला दूंगा। नहीं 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 नहीं, ये बात को मैं फैला दूंगा।
ସେ ଗୋଟେ ଭୁଲ।
हाँ पतल मियाँ, अरे तुम कहाँ पर हो? अरे तुमको पता है कि नहीं? अरे अभी अभी मुझे बहन ने बताया कि मैं एक हिस्ट्रिया हूँ।
ମତେ ସେଟା
अरे तुम्हें पता है कि नहीं? अरे नहीं नहीं, मुझे तो पता नहीं था। हाँ हाँ, जितना देर चाहे आप फैला दो, पूरे उड़ीसा में फैला। अभी वायरल का सीजन चल रहा है, उड़ीसा में फैला दो, फैला दो, ये वायरल होना चाहिए, कोई ना कोई एक संग कर लेगा। फैला दो, फैला दो। नहीं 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 नहीं, ये बात को मेरे अंदर कैसे, क्या बयान दिया है बहन, क्या बयान दिया है।
ସେ
मुबारक हो, मुबारक मुबारक को, क्या बयान दिया है। ये बात को मेरे अंदर फैला महसूस रखना अच्छी बात नहीं है, तबीयत खराब होगा, समझ रहे हो ना? नहीं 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 नहीं।
ମତେ ସେ କଥା ସେ ମତେ କହିଲେ।
हाँ बाबर भैया, अरे तुमको पता है कि नहीं? अरे मैं एक हिस्ट्रिया हूँ। अब मुझे भी अभी अभी पता चला, मुझे तो पता नहीं था। हाँ, अभी अभी मुझे बहन जी ने बताया कि तुम एक हिस्ट्रिया हो। मेरा दिमाग खराब हो गया, साला क्या बोली। तुम्हें पता है कि नहीं?
କାହିଁକି?
तुम्हें बात को फैला दो, फैला दो, ये बात अपने अंदर रखना नहीं चाहिए।
ସେ ଗୋଟେ
फैला दो, फैला दो, सारा पूरा उड़ीसा में फैलाना चाहिए, पूरा फैला दो, फैला दो।
ବରାବର।
अरे हाँ कुमत भैया,
ବନ୍ଦ କର।
पतली भैया, तुम एक काम करो, ये बात को पूरी दुनिया में अच्छी तरह से फैला दो, पूरे उड़ीसा में अच्छी तरह से फैला दो। बहन जो है ना, वो थोड़ा गुस्सा हो रही है, मैं उनके साथ आपको कुछ नहीं बताता हूँ। तुम फैला दो, जितना देर तक चले फैला दो, फैला दो, फैला दो।
मोहम्मद ଭାଇ।
क्या बात बोली बहन, मुबारक हो। ମାନେ ତୁମ ବିଶ୍ୱାସ କରିବେନି, ଆଜକୁ 30 ବର୍ଷ ହେଇଗଲା କି ମୁଁ ଜାଣିନଥିଲି କି ଏ ପ୍ରତିଭାଟା ମୋ ଭିତରେ ଲୁଚିକି ରହିଛି। ପ୍ରତିଭାଟା ମୁଁ ଆଜି ପ୍ରଥମ ଥର ସତରେ କଣ ମୁଁ ହିଷ୍ଟ୍ରିଆ?
ଆଉ ନୁହଁ, ଗୋଟେ ଭଲ ପ୍ଲାନିଂ ଦେଇପାରୁନ?
ଭଲ ପ୍ଲାନିଂ। ଆପଣ ଗୋଟେ କାମ କରନ୍ତୁ, ଶେଷ ପ୍ୟାକେଜଟା ନେଇଯାଆନ୍ତୁ, ଗୋଲ୍ଡେନ।
ସେଇଟା ପୁଣି କଣ?
ସେ ପ୍ୟାକେଜରେ ସୁବିଧା ହେଉଛି, ସେଇଟାରେ ମୁଁ ନିଜେ ଯାଇକି ଡୋଜର ଲଗେଇକି ତମ ବାହାଘରଟାକୁ ଭାଙ୍ଗି ଦେଇ ପାରିବି।
ସେଟା ଟଙ୍କା କଣ ପଡ଼ିବ?
50,000।
50,000 ଟଙ୍କା?
50,000 ଟଙ୍କା ପଡ଼ିବ।
ହଁ, ବେଶୀ 3,000 ଟଙ୍କା 50,000 ରାନି
କଣ 3,000 ଟଙ୍କା? କଣ 3,000? କିଛି କଥା ନାହିଁ, ମୁଁ ନିଜେ ଯିବି ନା, ବେପାର ବାଣିଜ୍ୟ କଥା, ସବୁ ଜିନିଷ ଛାଡ଼ିକି 50,000 ଟଙ୍କା
ଆଉ ତମେ 1000 2,000 ନିଅ, 5 ବେଶୀ
ମୁଁ ଯାଉଛି।
ନାଇଁ, ତମେ ତ କହୁଛ, ସେଠି ତ କହୁଛ ନଙ୍ଗଳା ହବନି, ଫଟୋ ଉଠେଇବନି। ଦୁଇରେ କହୁଛ ସେ କଲିକତା ସେ ଖରାପ ଭାବୁଛ, କହୁଛ ଆଉ ଟିକେ କଞ୍ଚାଳିଆ ହେଇଯାଉଛି। ପୁଣି କେତେବେଳେ କହୁଛ ପାଚିଳିଆ ହେଇଯାଉଛି, କେତେବେଳେ କହୁଛ କଞ୍ଚା ମାଛ, କେତେବେଳେ ଆଇଁଷିଣିଆ, ଏମିତି ପାଟି ଛଡା କଥା।
50 50 ଫାଇନାଲ।
ପଚ ପଚ ପଚ। ଫାଇନାଲ।
ଠିକ ଅଛି।
କେମିତି କଣ ସବୁ ହବ?
ଠିକ ଅଛି, ଦେଖନ୍ତୁ, ମୁଁ କଣ କରିବି ନା, ମତେ ଆଗ କୁହନ୍ତୁ।
ଆଜ୍ଞା।
ସେ ପିଲା ରାଜି ଅଛି ତ?
ସିଏ ତ ମୋ ପାଇଁ ପୁରା ବାଉଳା ହଉଛି।
ହଁ, ହବାଟା ବି ସ୍ୱାଭାବିକ କଥା, ଶୀତ ଦିନ ନା, କୁକୁଡ଼ା ପାକୁଡ଼ି ଟିକେ ବାହାରିଥିବ ଟିକେ। ଚାଲ, ଚାଲ। ହଁ, ଶୁଣ, ଆଚ୍ଛା, ତମ ବାହାଘର ତାରିଖଟା କେତେ?
13 ତାରିଖ।
13 ତାରିଖ ହଉଛି ବାହାଘର।
ତାର 13 ତାରିଖ।
13 ତାରିଖ?
ହୁଁ।